ଓମ୍ ନମଃ ଶିବାୟ। 22 ଜୁଲାଇ ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏହିଠାରେ ବାନ୍ଧି ଦିଅନ୍ତୁ ଏକ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି। 24 ଘଣ୍ଟାରେ ଦେଖନ୍ତୁ ଚମତ୍କାର। ଶ୍ରାବଣର ଯେଉଁ ମାସ ହୋଇଥାଏ, ମର୍ଯ୍ୟାଦା ଏବଂ ଭକ୍ତିର ମାସ ହୋଇଥାଏ। ଶ୍ରାବଣର ପୁରା ମାସରେ ଭଗବାନ ଭୋଳାନାଥ ବହୁତ ପ୍ରସନ୍ନ ମୁଦ୍ରାରେ ଥାଆନ୍ତି। ଏମିତି ମାନାଯାଇଥାଏ କି ଶ୍ରାବଣର ପୁରା ମାସରେ ଭଗବାନ ଭୋଳାନାଥଙ୍କର ପୂଜାପାଠ କରିବା ଦ୍ୱାରା ସେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଶ୍ରାବଣର ପୁରା ମାସ ଭଗବାନ ଭୋଳାନାଥଙ୍କ ପ୍ରିୟ ମାସ ଅଟେ ଏବଂ ଏହାର ଅନେକ ପୌରାଣିକ କଥା ଏବଂ ଧାର୍ମିକ ମାନ୍ୟତା ବି ଅଛି। ଏଥିପାଇଁ ଲୋକମାନେ ଶ୍ରାବଣ ମାସରେ କିଛି ନିୟମର ପାଳନ କରିଥାନ୍ତି। ଆଜିର ଯେଉଁ ଭିଡ଼ିଓ ଅଟେ, ତାହା ବହୁତ ହିଁ ସୁନ୍ଦର ବିଷୟବସ୍ତୁ ଉପରେ ଆଧାରିତ ଅଟେ। ଏହି ଭିଡ଼ିଓକୁ ନିଜର ଫାଇଦା ପାଇଁ ନିଶ୍ଚୟ ଶେଷ ଯାଏଁ ଦେଖିବେ ଏବଂ ଯଦି ଆପଣ ଭଗବାନ ଭୋଳାନାଥଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦେବେ। ଶ୍ରାବଣ ମାସରେ ସମୁଦ୍ର ମନ୍ଥନ ହୋଇଥିଲା। ଶ୍ରାବଣ ମାସରେ ହିଁ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲେ ଏବଂ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଶ୍ରାବଣ ମାସରେ ଭଗବାନ ଭୋଳାନାଥ ଭୂଲୋକକୁ ଆସିଥାନ୍ତି ଏବଂ ଭୂଲୋକରେ ଯାହାର ଘରେ ଶିବଲିଙ୍ଗ ଥାଏ, ସେହି ଘରେ ନିଶ୍ଚୟ ଭଗବାନ ଆଂଶିକ ରୂପରେ ଆସିଥାନ୍ତି। ଏହି ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଚାଲିଯାଆନ୍ତି ଏବଂ ସୃଷ୍ଟିର ସମ୍ପୂର୍ଣ୍ଣ କାର୍ଯ୍ୟଭାର ଭଗବାନ ଭୋଳାନାଥଙ୍କ ଉପରେ ରହିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଏହି ବୃକ୍ଷରେ ବାନ୍ଧି ଦିଅନ୍ତୁ ଦୁଇ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି, ଆପଣଙ୍କର ସମସ୍ତ ଇଚ୍ଛା ଶୀଘ୍ର ପୂର୍ଣ୍ଣ ହୋଇଯିବ। ଏବଂ ଏହି ବୃକ୍ଷରେ ଶ୍ରାବଣ ମାସରେ ଯଦି ସବୁଜ ଚୁଡ଼ି ବାନ୍ଧୁଛନ୍ତି, ତ ଆପଣଙ୍କର ମନୋକାମନା ପୂରଣ ତ ହୋଇଥାଏ, ତା ସହିତ ଆପଣଙ୍କର ଆଗାମୀ ସମୟ ବହୁତ ଭଲରେ କଟିଥାଏ ଏବଂ ଆପଣଙ୍କର ଜୀବନର ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଭଗବାନ ଭୋଳାନାଥଙ୍କୁ ତିନୋଟି ବୃକ୍ଷ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହି ବୃକ୍ଷର ପୂଜା କରିବା ଦ୍ୱାରା ଶିବ ପୂଜା କରିବାର ଫଳ ପ୍ରାପ୍ତ ହୋଇଥାଏ। ଏହି ବୃକ୍ଷ ବିଷୟରେ ଶାସ୍ତ୍ରରେ ଏହା ବି କୁହାଯାଇଥାଏ କି ମନୁଷ୍ୟ ଜାତିର କଲ୍ୟାଣ ପାଇଁ ସ୍ୱୟଂ ଭଗବାନ ଭୋଳାନାଥ ଏବଂ ମା ପାର୍ବତୀ ଏହି ବୃକ୍ଷ ରୂପରେ ଭୂଲୋକରେ ଅବତରଣ କରିଥିଲେ, ଅର୍ଥାତ୍ ଭୂଲୋକରେ ଜନ୍ମ ନେଇଥିଲେ। ବନ୍ଧୁଗଣ, ସବୁଜ ରଙ୍ଗ ସୌଭାଗ୍ୟ ଏବଂ ଉଲ୍ଲାସର ପ୍ରତୀକ ମାନାଯାଇଥାଏ, ଯାହା ମନକୁ ଶୀଘ୍ର ଆନନ୍ଦିତ କରିଥାଏ। ସବୁଜ ରଙ୍ଗ ପ୍ରକୃତିର ସ୍ୱରୂପ ମାନାଯାଇଥାଏ। ମାତା ପାର୍ବତୀ ହିଁ ପ୍ରକୃତି ଅଟନ୍ତି ଏବଂ ଭଗବାନ ଭୋଳାନାଥଙ୍କୁ ପୁରୁଷ ମାନାଯାଇଥାଏ। ସବୁଜ ରଙ୍ଗର ଉଦାହରଣ ଏହି ପ୍ରକାରର ଅଟେ, ଯେମିତି ଶ୍ରାବଣରେ ଭଗବାନ ଶିବଙ୍କୁ ଚଢ଼ାଯାଉଥିବା ବେଲପତ୍ର, ଦୁଦୁରା, ଭାଙ୍ଗ ଏବଂ ଦୁବ ସବୁଜ ରଙ୍ଗର ହୋଇଥାଏ। ପ୍ରକୃତି ନିର୍ମାଣ କରିଥିବା ଭଗବାନ ଭୋଳାନାଥ ସବୁଜ ରଙ୍ଗ ଦ୍ୱାରା ଅତି ଶୀଘ୍ର ପ୍ରସନ୍ନ ହୋଇଯାଇଥାନ୍ତି। ଶ୍ରାବଣରେ ଯେଉଁ ମହିଳା ସବୁଜ ରଙ୍ଗର ଚୁଡ଼ି ପିନ୍ଧିଥାନ୍ତି, ସବୁଜ ରଙ୍ଗର ବସ୍ତ୍ର ଧାରଣ କରିଥାଏ, ତାଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏଥିପାଇଁ କୁହାଯାଇଥାଏ କି ଯେତେ ବି ମା ଭଉଣୀ ଅଛନ୍ତି, ତାଙ୍କୁ ପୁରା ଶ୍ରାବଣ ମାସରେ ସବୁଜ ରଙ୍ଗର ଚୁଡ଼ି ନିଶ୍ଚୟ ପିନ୍ଧିବା ଉଚିତ, ସବୁଜ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଶ୍ରାବଣ ମାସରେ ଯେଉଁ ମା ଭଉଣୀ ଭଗବାନ ଭୋଳାନାଥଙ୍କ ପୂଜା କରିଥାଏ, ଶିବ ପୂଜା କରିଥାଏ, ଏମିତି ମା ଭଉଣୀଙ୍କୁ ସବୁଜ ରଙ୍ଗର ବସ୍ତ୍ର ଧାରଣ କରିବା ଦରକାର। କେବେ ବି ଲାଲ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ। ଏମିତି ମାନାଯାଇଥାଏ, ଲାଲ ରଙ୍ଗର ବସ୍ତ୍ର ଧାରଣ କରିବା ଦ୍ୱାରା ଭଗବାନ ଭୋଳାନାଥ କ୍ରୋଧିତ ହୋଇଥାନ୍ତି। ତ ବନ୍ଧୁଗଣ, ଏହି ବୃକ୍ଷରେ କୌଣସି ବି ଶ୍ରାବଣର ସୋମବାର ଦିନ ନିଶ୍ଚୟ ବାନ୍ଧି ଦିଅନ୍ତୁ ସବୁଜ ରଙ୍ଗର ଚୁଡ଼ି। ଦୁର୍ଭାଗ୍ୟ ଆପଣଙ୍କର ସୌଭାଗ୍ୟରେ ବଦଳିଯିବ। ଆପଣଙ୍କର ଯାହା ବି କଷ୍ଟ ସମସ୍ୟା ଥାଉ, ତାହା ଦୂର ହୋଇଯିବ। କେବଳ ଗୋଟିଏ ସୋମବାର ଦିନ ଯଦି ଆପଣ ଏହି ଉପାୟ କରିଥାନ୍ତି, ସବୁଜ ରଙ୍ଗର ଚୁଡ଼ି ଏହି ବୃକ୍ଷରେ ବାନ୍ଧିଥାନ୍ତି, ତ ଆପଣଙ୍କର ଜନ୍ମ ଜନ୍ମର ଗରିବୀ ତ ଦୂର ହୋଇଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ତ ସେହି ବୃକ୍ଷ କ'ଣ ଅଟେ, ଆସନ୍ତୁ ଜାଣିବା। ପ୍ରଥମ ବୃକ୍ଷ ଅଟେ ଶମି ବୃକ୍ଷ। ଶମି ବୃକ୍ଷ ବିଷୟରେ ଧ୍ୟାନର ସହିତ ଶୁଣନ୍ତୁ। ଶମି ବୃକ୍ଷକୁ ମା ପାର୍ବତୀ ଏବଂ ଭଗବାନ ଭୋଳାନାଥଙ୍କ ମିଶ୍ରିତ ସ୍ୱରୂପ କୁହାଯାଇଥାଏ। ଏଥିପାଇଁ ଶମି ବୃକ୍ଷକୁ ଉମା ମହେଶ୍ୱର ବୃକ୍ଷ ବି କୁହାଯାଇଥାଏ। ପୁରା ଶ୍ରାବଣ ମାସରେ ଶମି ବୃକ୍ଷରେ ମା ପାର୍ବତୀ ଏବଂ ଭଗବାନ ଭୋଳାନାଥଙ୍କର ବାସ ମାନାଯାଇଥାଏ। ଶ୍ରାବଣ ମାସରେ ପ୍ରଦୋଷ କାଳ ସମୟରେ, ଅର୍ଥାତ୍ ଦିନ ହୋଇଥିବ ନା ରାତି, ଅର୍ଥାତ୍ ସନ୍ଧ୍ୟା ସମୟରେ, ତ ଏହି ବୃକ୍ଷକୁ ପ୍ରଦୋଷ କାଳ ସମୟରେ ଛୁଇଁବା ଦ୍ୱାରା ପାପ, ଦୋଷ, କଷ୍ଟ ଏବଂ ସମସ୍ୟା ସମାପ୍ତ ହୋଇଯାଇଥାଏ। କେବଳ ଶ୍ରାବଣ ମାସରେ ଛୁଇଁବା ମାତ୍ରେ ଶ୍ରାବଣ ମାସରେ ଶମି ବୃକ୍ଷର ମୂଳରେ ଯଦି କଞ୍ଚା କ୍ଷୀର ଅର୍ପଣ କରାଯାଏ, ତ ଭଗବାନ ଭୋଳାନାଥ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ମା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଶମି ବୃକ୍ଷର ମହତ୍ତ୍ୱ କିଛି ଏହି ପ୍ରକାରର ଅଟେ। ପ୍ରଭୁ ରାମଚନ୍ଦ୍ର ଲଙ୍କା ଉପରେ ଆକ୍ରମଣ କରିବା ପୂର୍ବରୁ ଶମି ବୃକ୍ଷର ପୂଜା କରିଥିଲେ। ପାଣ୍ଡବମାନେ ନିଜର ଦିବ୍ୟ ଅସ୍ତ୍ରଶସ୍ତ୍ର ବି ଶମି ବୃକ୍ଷ ପାଖରେ ହିଁ ଲୁଚେଇକି ରଖିଥିଲେ। ଶମି ବୃକ୍ଷ ଯେଉଁ ଘରେ ଲଗା ହୋଇଥାଏ, ସେହି ଘରର କଲ୍ୟାଣ ହୋଇଥାଏ ଏବଂ ସେହି ଘରେ ସବୁ ପ୍ରକାରର ଭୌତିକ ସୁଖର ବାସ ମାନାଯାଇଥାଏ। ତ ବନ୍ଧୁଗଣ, ଶ୍ରାବଣର କୌଣସି ବି ସୋମବାର ଦିନ ଶମି ବୃକ୍ଷରେ ଉମା ମହେଶ୍ୱରଙ୍କର ଧ୍ୟାନ କରି ଦୁଇ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି ଏବଂ ସବୁଜ ରିବନ ନିଶ୍ଚୟ ବାନ୍ଧନ୍ତୁ କିମ୍ବା କୌଣସି ବି ସବୁଜ ରଙ୍ଗର ଶୃଙ୍ଗାର ଆପଣଙ୍କୁ ମିଳିଯାଏ, ତାହାକୁ ନିଶ୍ଚୟ ଭେଟ କରାନ୍ତୁ। କୌଣସି ବି ଆପଣଙ୍କର ମନୋକାମନା ଥାଉ, ଗୋଟେ ହିଁ ସୋମବାରରେ ଆପଣଙ୍କର ମନୋକାମନା ଶୀଘ୍ର ପୂର୍ଣ୍ଣ ହୋଇଯିବ। ପୁରା ଶ୍ରାବଣ ମାସରେ ଯଦି ଶମି ଗଛର ପତ୍ରକୁ ଭଗବାନ ଭୋଳାନାଥଙ୍କ ପୂଜାରେ ଚଢ଼ଉଛନ୍ତି, ତ ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ଘରେ ବାସ କରିଥାନ୍ତି। ଆପଣଙ୍କର ଦରିଦ୍ରତା ଦୂର ହୋଇଯାଇଥାଏ। ଆପଣଙ୍କର ଘରେ ସର୍ବଦା ଧନରେ ଭରି ହୋଇ ରହିଥାଏ। ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ଭୌତିକ ସୁଖର ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ବୃକ୍ଷ ଅଟେ ଦୁଦୁରା ଗଛ। ଦୁଦୁରା ଗଛ ଭଗବାନ ଶିବଙ୍କର ଉଗ୍ର ରୂପ କାଳ ଭୈରବଙ୍କ ଅଂଶରୁ ଉତ୍ପତ୍ତି ହୋଇଅଛି। ଏମିତି ମାନ୍ୟତା ଅଛି କି ଶିବଲିଙ୍ଗରେ ଦୁଦୁରାର ପତ୍ର ଫୁଲ ଚଢ଼ାଇବା ଦ୍ୱାରା ରାହୁକେତୁ ଏବଂ ଶନିଙ୍କର କୁପ୍ରଭାବ ସମାପ୍ତ ହୋଇଥାଏ। ଦୁଦୁରା ଗଛରେ ଶ୍ରାବଣର କୌଣସି ବି ସୋମବାର ଦିନ ଯଦି ଦୁଇ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି ବାନ୍ଧନ୍ତି, ତ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଥାଏ ଏବଂ ଶତ୍ରୁଙ୍କର ସର୍ବନାଶ ହୋଇଥାଏ। ଯଦି ଶ୍ରାବଣର କୌଣସି ବି ଶନିବାର ଦିନ ଦୁଦୁରା ଗଛରେ ବାବା କାଳଭୈରବଙ୍କର ଧ୍ୟାନ କରି ସବୁଜ ରଙ୍ଗର ଚୁଡ଼ି ବନ୍ଧାଯାଏ, ତ ଘରୁ ଭୂତ ପ୍ରେତ ବାଧା ଦୂର ହୋଇଥାଏ ଏବଂ ଦୁଦୁରାର ଚେର ଘରର କୌଣସି ବି କୋଣରେ ଲୁଚେଇକି ରଖାଯାଏ, ତ ଭୂତ ପ୍ରେତଙ୍କର ବାଧା ଦୂର ହୋଇଥାଏ। ତୃତୀୟ ବୃକ୍ଷ ଅଟେ ବେଲଗଛ। ବନ୍ଧୁଗଣ, ପୁରାଣରେ ସ୍ପଷ୍ଟ ଲେଖାଯାଇଛି କି ବେଲଗଛ ମା ପାର୍ବତୀଙ୍କର ଝାଳରୁ ଉତ୍ପନ୍ନ ହୋଇଥିଲା। ଯେବେ ମା ପାର୍ବତୀଙ୍କର ଝାଳ ମନ୍ଦରାଚଳ ପର୍ବତ ଉପରେ ପଡ଼ିଥିଲା, ତାହା ବେଲଗଛ ସ୍ୱରୂପ ଧାରଣ କରିଥିଲା। ଏମିତି ମାନାଯାଇଥାଏ କି ଯେଉଁ ବେଲର ଗଛ ହୋଇଥାଏ, ଏହାର ଦର୍ଶନ କରିବା ମାତ୍ରକେ ହିଁ ବ୍ୟକ୍ତିର ପାପ ମିଟିଯାଇଥାଏ। ଏହାକୁ ସ୍ପର୍ଶ କଲେ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣ ଭଗବାନ ଭୋଳାନାଥଙ୍କୁ ବହୁତ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ଭଗବାନ ଭୋଳାନାଥଙ୍କୁ ବହୁତ କିଛି ଜିନିଷ ଚଢ଼େଇଥାନ୍ତି, ତଥାପି ସେ ପ୍ରସନ୍ନ ହୋଇନଥାନ୍ତି। ବେଲପତ୍ର ବିନା ଭଗବାନ ଭୋଳାନାଥ ପ୍ରସନ୍ନ ହୋଇନଥାନ୍ତି। ବେଲବୃକ୍ଷରେ ପୁରା ଶ୍ରାବଣ ମାସରେ ଏହାର ମୂଳରେ ବ୍ରହ୍ମାଙ୍କର ବାସ ହୋଇଥାଏ। ଏହାର ମଧ୍ୟଭାଗରେ ଭଗବାନ ବିଷ୍ଣୁ ତଥା ସମ୍ପୂର୍ଣ୍ଣ ସ୍ଥାନରେ ଭଗବାନ ଭୋଳାନାଥଙ୍କର ବାସ ହୋଇଥାଏ। ଏମିତି ବି ମାନାଯାଇଥାଏ, କୌଣସି ବି ମନୁଷ୍ୟ ଯଦି ଶ୍ରାବଣ ମାସରେ ବେଲବୃକ୍ଷର ପୂଜା କରିଥାଏ, ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ବେଲଗଛର ମୂଳରେ ଯଦି ଘିଅର ଦୀପ ଜଳେଇଥାଏ, ତ ତୀର୍ଥ ସ୍ନାନ କରିବା ସମାନ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଶ୍ରାବଣର କୌଣସି ବି ସୋମବାର ଦିନ ବେଲବୃକ୍ଷର ମୂଳରେ ଯଦି କଞ୍ଚା କ୍ଷୀର ଢଳାଯାଏ, ତ ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ତ ଶ୍ରାବଣର କୌଣସି ବି ସୋମବାର ଦିନ ସନ୍ଧ୍ୟା ସମୟରେ ଆପଣ ଏକ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି ନିଶ୍ଚୟ ବାନ୍ଧନ୍ତୁ। କାହିଁକି ସନ୍ଧ୍ୟା ସମୟରେ? କାରଣ ସନ୍ଧ୍ୟା ସମୟକୁ ହିଁ ପ୍ରଦୋଷ କାଳ ମାନାଯାଇଥାଏ।
ପ୍ରଦୋଷ କାଳରେ ଯଦି ଭଗବାନ ଭୋଳାନାଥ ଏବଂ ମା ପାର୍ବତୀଙ୍କର ପୂଜା କରାଯାଏ, ତ ପୂଜାର ପ୍ରଭାବ ବଢ଼ିଯାଇଥାଏ, ଅର୍ଥାତ୍ ଶୀଘ୍ର ମନୋକାମନା ପୂର୍ଣ୍ଣ ହୋଇଥାଏ। ଯେମିତି ଆପଣ ସକାଳେ ପୂଜା କରୁଛନ୍ତି, ତାହାର ପ୍ରଭାବ 100 ଗୁଣା ହୋଇଥାଏ, କିନ୍ତୁ ସନ୍ଧ୍ୟା ସମୟରେ ପୂଜା ଯେଉଁ ଆପଣ କରୁଛନ୍ତି, ତ ଏହାର ପ୍ରଭାବ 1000 ଗୁଣା ବଢ଼ିଯାଇଥାଏ। ତ ସନ୍ଧ୍ୟା କାଳରେ ହିଁ ଘିଅର ଦୀପ ଜଳାନ୍ତୁ। ଏହାପରେ ଆପଣ ଏକ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି ବେଲଗଛରେ ନିଶ୍ଚୟ ବାନ୍ଧି ଦିଅନ୍ତୁ। ଦେଖିବେ, ବହୁତ ଶୀଘ୍ର ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇଯିବ। ଏବଂ ପୁରା ଶ୍ରାବଣ ମାସରେ ଯେବେ ଆପଣ ବେଲପତ୍ର ଭଗବାନ ଶିବଙ୍କୁ ଚଢ଼ାଉଛନ୍ତି, ତ କମ୍ ସେ କମ୍ 5ଟି ପତ୍ରରେ ଶ୍ରୀରାମ ଲେଖିକରି ସଫା ଚନ୍ଦନରେ ନିଶ୍ଚୟ ଚଢ଼ାନ୍ତୁ। ଏହାଦ୍ୱାରା ଭଗବାନ ଭୋଳାନାଥ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ତ ବନ୍ଧୁଗଣ, ଶ୍ରାବଣର କୌଣସି ବି ସୋମବାର ଦିନ ଏହି ତିନୋଟି ବୃକ୍ଷ ମଧ୍ୟରୁ କୌଣସି ବି ଗୋଟିଏ ବୃକ୍ଷରେ ସବୁଜ ରଙ୍ଗର ଚୁଡ଼ି ଅବଶ୍ୟ ବାନ୍ଧନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କର ମନୋକାମନା ନିଶ୍ଚୟ ପୂର୍ଣ୍ଣ ହେବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ।